ଡିସେମ୍ବର 6 ତାରିଖରେ ଭାରତ ଆସିବେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ କରିବେ ବହୁ ଗୁରୁତ୍ୱପୂର୍ଣ୍ଣ ଆଲୋଚନା। ପ୍ରତିରକ୍ଷା, ବାଣିଜ୍ୟ, ଶକ୍ତି ଆଦି ପ୍ରସଙ୍ଗରେ ହୋଇପାରେ ଆଲୋଚନା। ଏମିତିକି ସ୍ୱତନ୍ତ୍ର କୂଟନୈତିକ ସହଭାଗିତା ଏବଂ ଉଭୟ ରାଷ୍ଟ୍ର ମଧ୍ୟରେ ସମ୍ପର୍କର ଉନ୍ନତି ଉପରେ ଫୋକସ୍ ରଖିପାରନ୍ତି ଦୁଇ ଦେଶର ମୁଖ୍ୟ। ଦୁଇ ଦେଶ ମଧ୍ୟରେ ହେବାକୁ ଥିବା 21ତମ ବାର୍ଷିକ ସମ୍ମିଳନୀରେ ଉଭୟ ନରେନ୍ଦ୍ର ମୋଦି ଏବଂ ରୁଷ ରାଷ୍ଟ୍ରପତିଙ୍କ ମଧ୍ୟରେ ଆଲୋଚନା ହେବାର କାର୍ଯ୍ୟକ୍ରମ ରହିଛି। ଶେଷ ଥର ପାଇଁ 2019ରେ ହୋଇଥିଲା ଏହି ସମ୍ମିଳନୀ। ବିଶ୍ୱ ମହାମାରୀ କୋଭିଡ-19 ପାଇଁ ପରବର୍ତ୍ତୀ ସମ୍ମିଳନୀ ହୋଇପାରିନଥିଲା। ତେଣୁ ଗୋଟିଏ ବର୍ଷ ଅନ୍ତରରେ ହେଉଥିବାରୁ ଅନ୍ତର୍ଜାତୀୟ ପ୍ରସଙ୍ଗ ମଧ୍ୟ ସ୍ଥାନ ପାଇପାରେ। ଏଥିରେ ଆଫଗାନିସ୍ତାନ, ସିରିଆରେ ଅସ୍ଥିରତା ନେଇ ମଧ୍ୟ ଆଲୋଚନା ହୋଇପାରେ। ଏମିତିକି ସାଂଘାଇ କୋଅପରେସନ୍ ଅର୍ଗାନାଇଜେସନ୍ ବା ଏସ୍ସିଓ ଏବଂ ରୁଷିଆ, ଭାରତ, ଚୀନ ତ୍ରିପାକ୍ଷିକ ପ୍ରସଙ୍ଗ ମଧ୍ୟ ଉଠିପାରେ ମୋଦି ଏବଂ ପୁତିନଙ୍କ ଆଲୋଚନାରେ। ଡିସେମ୍ବର 6 ତାରିଖରେ ଭାରତ ଆସିବେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ କରିବେ ବହୁ ଗୁରୁତ୍ୱପୂର୍ଣ୍ଣ ଆଲୋଚନା। ପ୍ରତିରକ୍ଷା, ବାଣିଜ୍ୟ, ଶକ୍ତି ଆଦି ପ୍ରସଙ୍ଗରେ ହୋଇପାରେ ଆଲୋଚନା। ଏମିତିକି ସ୍ୱତନ୍ତ୍ର କୂଟନୈତିକ ସହଭାଗିତା ଏବଂ ଉଭୟ ରାଷ୍ଟ୍ର ମଧ୍ୟରେ ସମ୍ପର୍କର ଉନ୍ନତି ଉପରେ ଫୋକସ୍ ରଖିପାରନ୍ତି ଦୁଇ ଦେଶର ମୁଖ୍ୟ। ଦୁଇ ଦେଶ ମଧ୍ୟରେ ହେବାକୁ ଥିବା 21ତମ ବାର୍ଷିକ ସମ୍ମିଳନୀରେ ଉଭୟ ନରେନ୍ଦ୍ର ମୋଦି ଏବଂ ରୁଷ ରାଷ୍ଟ୍ରପତିଙ୍କ ମଧ୍ୟରେ ଆଲୋଚନା ହେବାର କାର୍ଯ୍ୟକ୍ରମ ରହିଛି। ଶେଷ ଥର ପାଇଁ 2019ରେ ହୋଇଥିଲା ଏହି ସମ୍ମିଳନୀ। ବିଶ୍ୱ ମହାମାରୀ କୋଭିଡ-19 ପାଇଁ ପରବର୍ତ୍ତୀ ସମ୍ମିଳନୀ ହୋଇପାରିନଥିଲା। ତେଣୁ ଗୋଟିଏ ବର୍ଷ ଅନ୍ତରରେ ହେଉଥିବାରୁ ଅନ୍ତର୍ଜାତୀୟ ପ୍ରସଙ୍ଗ ମଧ୍ୟ ସ୍ଥାନ ପାଇପାରେ। ଏଥିରେ ଆଫଗାନିସ୍ତାନ, ସିରିଆରେ ଅସ୍ଥିରତା ନେଇ ମଧ୍ୟ ଆଲୋଚନା ହୋଇପାରେ। ଏମିତିକି ସାଂଘାଇ କୋଅପରେସନ୍ ଅର୍ଗାନାଇଜେସନ୍ ବା ଏସ୍ସିଓ ଏବଂ ରୁଷିଆ, ଭାରତ, ଚୀନ ତ୍ରିପାକ୍ଷିକ ପ୍ରସଙ୍ଗ ମଧ୍ୟ ଉଠିପାରେ ମୋଦି ଏବଂ ପୁତିନଙ୍କ ଆଲୋଚନାରେ।